ପୁଣି ଚର୍ଚ୍ଚାରେ ନାଣ୍ଡୁ ଧଳଙ୍କ କାରନାମା। ମୁହଁତୋଡ଼ ଜବାବ ଦେଲେ ଭକ୍ତ, ଭାଙ୍ଗିଲା ଅନନ୍ତଙ୍କ ନିଶା। ଲୋକେ କହିଲେଣି, ଏଇଟା ରାଜନୀତି, ତୁମ ଅପେରା ପାର୍ଟି ନୁହଁ। କଂଗ୍ରେସ ଭବନରୁ ସେଦିନ ଶିଶୁପାଳ ହୋଇ ଫେରିଲା ପରେ ବଢ଼ିଛି ନାଣ୍ଡୁଙ୍କ ବିପି। ପୁଣି କିଛି ଦିନର ଅନ୍ତରାଳ ପରେ ଯାତ୍ରା ପ୍ରଯୋଜକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କୁ ଘାରିଛି ଭାଇରାଲ ନିଶା। ଏଥର ଯାତ୍ରା ପ୍ରସଙ୍ଗକୁ ନେଇ ନୁହେଁ, ବରଂ ରାଜନୀତି ଏଣ୍ଟ୍ରିକୁ ନେଇ ସେ ଚର୍ଚ୍ଚାରେ। କିଛିଦିନ ପୂର୍ବରୁ ଅନନ୍ତ ନାରାୟଣ ଧଳ ନିଜର ପୋଷ୍ଟର, ବ୍ୟାନର ଛାଉଣି କରି ଅକ୍ଟୋବର 15ରେ କଂଗ୍ରେସରେ ଯୋଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ବୋଧହୁଏ ଅନନ୍ତ ବାବୁ ଭୁଲି ଯାଇଥିଲେ ଏହା ରାଜନୀତି, ମୁଖିଆଙ୍କ ବିନା ପରାମର୍ଶରେ କିଛି ହୁଏନି। ଠିକ୍ ପ୍ରସଙ୍ଗକୁ ଆଧାର କରି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପିସିସି ସଭାପତି ଭକ୍ତ ଦାସ ନାଣ୍ଡୁଙ୍କ ନାଁରେ ସିରିୟସ୍ କଥା ଅଛି, ତର୍ଜମା ନହେଲେ ଦଳରେ ମିଶାଇବି ନାହିଁ ବୋଲି ରୋକଠୋକ କହିଥିଲେ। ଏହାପରେ ହାଇ ପ୍ରୋଫାଇଲ ଯାତ୍ରା ମାଲିକଙ୍କ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଭକ୍ତ ଦାସଙ୍କୁ ମିଡିଆ ଜରିଆରେ କାଉଣ୍ଟର କରି ସିଧା ସିଧା ଆସିଥିଲେ କଂଗ୍ରେସ ଭବନରେ ମିଶିବାକୁ। କହିବା ମୁତାବକ ହଜାର ହଜାର ସମର୍ଥକ ବି ତାଙ୍କ ସପକ୍ଷରେ ଥିଲେ, ଆଉ ଟଙ୍କା ନେଇ ନାଣ୍ଡୁ ବାବୁଙ୍କ ଜୟ ଜୟକାର ବି କରୁଥିଲେ। ହେଲେ ନୂଆପଡ଼ା ନିର୍ବାଚନ ଥିବାରୁ ପିସିସି ମୁଖିଆ ସେଠାରେ ଅଛନ୍ତି, ଦଳରେ ମିଶ୍ରଣ ପର୍ବ ହେବ ନାହିଁ ବୋଲି କହି କଂଗ୍ରେସ ଭବନରେ ତିନୋଟି ଯାକ ଗେଟ୍ ତାଲା ପକାଇ ଦେଇଥିଲେ କଂଗ୍ରେସ କର୍ମକର୍ତ୍ତା। ଆଉ ଶେଷରେ କାନମୁଣ୍ଡା ଆଉଁସି ଶିଶୁପାଳ ହୋଇ ରାଜନୀତିର ପହିଲି ପାହାଚରୁ ଫେଲ୍ ମାରିଥିଲେ ନାଣ୍ଡୁବାବୁ। ବାବୁଙ୍କର ନିଶା ତ ସହଜରେ ଛାଡ଼େନି। ସେଦିନଠୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ମୁଡ୍ରେ ଅନନ୍ତ ବାବୁ। କେବେ ପିସିସି ମୁଖିଆଙ୍କୁ ଚୋର ବୋଲି ଆଖ୍ୟା ଦେଲେଣି ତ ଆଉ କେବେ ତାଙ୍କ ବାପା ଦାନ୍ତକାଠି ବିକୁଥିଲେ, ଇଏ ପୁରା କଂଗ୍ରେସକୁ ବିକିଦେବେ ବୋଲି କହିଲେଣି। ବାବୁଙ୍କ ଏପରି କାରନାମା ଶୁଣି ଛକ, ବଜାର, ଚା ଖଟି ସବୁଠି ଚର୍ଚ୍ଚା, ଇଏ ଆଦୌ ସୁଧୁରିବେ ନାହିଁ। ତେବେ ରାଜନୀତିରେ ନାଣ୍ଡୁଙ୍କ ଅଭିଜ୍ଞତା କହିଲେ ଜିରୋ। ବାପା ସରପଞ୍ଚ ହୋଇଥିଲେ ସୁଦ୍ଧା, ଅନନ୍ତ ବାବୁଙ୍କ ସମର୍ଥକ ଥାଇ ସୁଦ୍ଧା ରାଜନୀତିର ସକ୍ରିୟତା ଆଦୌ ନାହିଁ। ତେଣୁ ବିନା ଅଭିଜ୍ଞତାରେ ହଠାତ୍ କିଭଳି ତାଙ୍କୁ ଦଳରେ ଭକ୍ତବାବୁ ମିଶାଇବେ, ତାକୁ ନେଇ ସବୁଠି ଆଲୋଚନା। ହୁଏତ ଅନନ୍ତ ବାବୁ ମନେ ରଖିବା କଥା, ଇଏ ରାଜନୀତି, ଯାତ୍ରା ପାର୍ଟିର ନିଷ୍ପତ୍ତି ନୁହେଁ। ତମ କଥାରେ କିଛି ଚାଲିବନି। ଦଳର ମଙ୍ଗୁଆଳଙ୍କ ନିଷ୍ପତ୍ତି ବିନା ଏଠି ପତ୍ରଟିଏ ବି ଉଠେନି। ଯଦି ଏସବୁ କଥା ବାବୁ ମାନିବାକୁ ନାରାଜ, ତାଙ୍କ ପାଇଁ ନିଜର ଆଞ୍ଚଳିକ ଦଳ ଗଠନ ସାର ହେବ ବୋଲି କେହି କେହି କହିଲେଣି। ଦେଖିବାକୁ ବାକି ରହିଲା ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଗ୍ରହଣ କରୁଛି କି ନାହିଁ। Bureau report, news 4 Odia.